ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୁଁ ହାସନା ପଣ୍ଡା ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଆଜିର କ୍ଲାସ୍ରେ ମୁଁ ଡିସ୍କସନ୍ କରିବି MS power pointer କିଛି important MCQ which will be very helpful for your OSSC O SSSC and other state exam. ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଏଇ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which software is used to create presentation? ପ୍ରେଜେଣ୍ଟେସନ୍କୁ create କରିବା ପାଇଁ ଆପଣ କେଉଁ ସଫ୍ଟୱେର୍କୁ ବ୍ୟବହାର କରନ୍ତି? Option A, MS Word, option B, MS Excel, option C, MS PowerPoint और ଅପସନ୍ ଡି, MS Access. ତାର ସଠିକ୍ ଆନ୍ସର୍ ହେଇଯିବ option C, PowerPoint. Next question, what is the extension of PowerPoint in Microsoft Office 2007? Microsoft Office 2007ର power pointer extension କେଉଁଟା? Option A, .PTB, option B, .PPTX, option C, .PPX, option D, .PTX. ତାର ସଠିକ୍ ଆନ୍ସର୍ ହେଇଯିବ option B, .PPTX. Next, you can add any picture in your document from which menu? ଆପଣମାନେ କେଉଁ ମେନ୍ୟୁକୁ ସିଲେକ୍ଟ କରିକି ଆପଣଙ୍କ ଡକୁମେଣ୍ଟରେ କିଛି ପିକ୍ଚରକୁ ଇନସର୍ଟ କରିପାରିବେ? ତାର କିଛି ଅପସନ୍ ଅଛି। ଅପସନ୍ ଏ ଅଛି ଫାଇଲ୍, ଅପସନ୍ ବି ଅଛି ଏଡ଼ିଟ୍, ଅପସନ୍ ସି ଅଛି ଇନସର୍ଟ और ଅପସନ୍ ଡି ହେଉଛି ଫର୍ମାଟ୍। ତ ଆପଣ ଜାଣିଥିବେ, ଇନସର୍ଟ ମେନ୍ୟୁରେ ବା ଇନସର୍ଟ ଟ୍ୟାବ୍ରେ ଆପଣଙ୍କ ବହୁତ ପ୍ରକାର ସେପ୍, ବହୁତ ପ୍ରକାର ପିକ୍ଚର ଆସେ। କେଉଁ ଗ୍ରୁପ୍ରେ? ଇଲୁଷ୍ଟ୍ରେସନ୍ ଗ୍ରୁପ୍ରେ ଆପଣ ଏସବୁ ଥାଏ। ତ ସେଥିରୁ ଆପଣ କ'ଣ କରିବେ? ଆପଣଙ୍କ ଡକୁମେଣ୍ଟରେ କିଛି କିଛି ପିକ୍ଚରକୁ ଏଡ଼୍ କରିପାରିବେ। ତାର ସଠିକ୍ ଆନ୍ସର୍ ହେଇଯିବ option C. Next question, which of the following should you use if you want all the slides in the presentation to have the same look? Following ଯେଉଁ ଅପସନ୍ ଗୁଡ଼ାକ ଅଛି, ନିମ୍ନଲିଖିତ ଅପସନ୍ ମାନଙ୍କ ମଧ୍ୟରୁ ଆପଣ କେଉଁ ଅପସନ୍କୁ ୟୁଜ୍ କରିବେ ଯେତେବେଳେ କି ଆପଣ ଚାହିଁବେ ଯେ ଆପଣଙ୍କର ଯେଉଁ ପ୍ରେଜେଣ୍ଟେସନ୍ର ପ୍ରତ୍ୟେକ ସ୍ଲାଇଡ୍ ଅଛନ୍ତି, ସେମାନଙ୍କର ଲୁକ୍ଟା ସେମ୍ ରହିବ, ସେମ୍ ପ୍ରକାର ଲୁକ୍ ରହିବ? ତ ଅପସନ୍ ଏ ଅଛି the slide layout option, option B, add a slide option, C ହେଉଛି ଆଉଟଲାଇନ୍ ଭ୍ୟୁ और ଅପସନ୍ ଡି ହେଉଛି ପ୍ରେଜେଣ୍ଟେସନ୍ ଡିଜାଇନ୍ ଟେମ୍ପଲେଟ୍। ତାର ସଠିକ୍ ଆନ୍ସର୍ ହେଇଯିବ option D, presentation design template. Next question, the dash defines, ଏଠି ଭୁଲ ହେଇଯାଇଛି, ଏଠି ଡିଫାଇନ୍ସ ହେବ, ମୁଁ ଲେଖିଦେଉଛି। The dash defines the appearance and shape of letters, numbers and special characters. ଏ ଯେଉଁ ଅପସନ୍ ଗୁଡ଼ାକ ଅଛି, ଏଥିରୁ କେଉଁଟା ଡିଫାଇନ୍ କରେ ଗୋଟେ ଲେଟର୍, ସେପ୍, ନମ୍ବର ଆଉ special character? Option A, font, option B, font size, option C, points और ଅପସନ୍ ଡି, ପାରାଗ୍ରାଫ ଫର୍ମାଟିଂ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଫଣ୍ଟ। ନେକ୍ସଟକୁ ଯିବା। Dash shows how the content on printed page will appear with margin, header and footer. ଆପଣଙ୍କ ମଧ୍ୟରୁ କେଉଁ ଶୋଟା କଣ୍ଟେଣ୍ଟ ମାନଙ୍କୁ ଦେଖାଇବ, printed page will appear with margin and header footer? Option A ଅଛି ଡ୍ରାଫ୍ଟ, ଅପସନ୍ ବି ହେଉଛି full screen reading, option C ହେଉଛି ଆଉଟଲାଇନ୍ और ଅପସନ୍ ଡି ହେଉଛି ପେଜ୍ ଲେଆଉଟ୍ ଭ୍ୟୁ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଫୋର୍ ବା option D, page layout view. Next, by default on which page the header or footer is printed? ସିଏ କହୁଛି ବାଇ ଡିଫଲ୍ଟରେ ଆପଣଙ୍କ ଯେଉଁ ହେଡ଼ର ଆଉ ଫୁଟର ଯେଉଁ ପ୍ରିଣ୍ଟେଡ଼ ହୋଇକି ଥାଏ, ବାଇ ଡିଫଲ୍ଟରେ କେଉଁଠି ଥାଏ? On first page, on alternative page or option C, on every page or option D, all. ସାଧାରଣତଃ ଏଇଟା ହେଡ଼ର ଫୁଟର ଆପଣ ଏଭ୍ରି ପେଜ୍ରେ ଦେଇପାରିବେ। ଅପସନ୍ ସି ହେଇଯିବ ଏହାର correct answer. Next question, to find the paste special option or use the clipboard group on the desktop of PowerPoint. ଆପଣ ପେଷ୍ଟ ସ୍ପେଶିଆଲ ଅପସନ୍କୁ और ଯେତେବେଳେ କ୍ଲିପବୋର୍ଡ଼ ଗ୍ରୁପକୁ କେଉଁ ଟ୍ୟାବ୍ରେ ପାଇପାରିବେ? ଅପସନ୍ ଏ ଅଛି ଡିଜାଇନ୍, ଅପସନ୍ ବି ହେଉଛି ସ୍ଲାଇଡ୍ ଶୋ, ଅପସନ୍ ସି ହେଉଛି ପେଜ୍ ଲେଆଉଟ୍, ଅପସନ୍ ଡି ହେଉଛି ଇନସର୍ଟ और ଅପସନ୍ ଇ ହେଉଛି ନନ୍। କ୍ଲିପବୋର୍ଡ଼ ଗ୍ରୁପ୍ ଆଉ ଯେଉଁ ସ୍ପେଶିଆଲ ଅପସନ୍ ବା ପେଷ୍ଟ ସ୍ପେଶିଆଲ ଅପସନ୍ ଥାଏ, ଆପଣ ସେଇଟା କେଉଁ ଟ୍ୟାବ୍ରେ ପାଆନ୍ତି? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଇ, ନନ୍। ତାହେଲେ ଯଦି ମୁଁ ଆପଣଙ୍କୁ କୁହେ ଯେ ଏ ଯେଉଁ କ୍ଲିପବୋର୍ଡ଼ ଗ୍ରୁପ୍ ଆଉ ସ୍ପେଶିଆଲ ଅପସନ୍ କେଉଁ ଟ୍ୟାବ୍ରେ ଅଛନ୍ତି, କ'ଣ କହିବି ନା ସଠିକ୍ ଆନ୍ସର୍ ହେଇଯିବ ହୋମ୍ ଟ୍ୟାବ୍। କେଉଁ ଟ୍ୟାବ୍? Home tab. ଠିକ୍।
ଅଛି। Next question. This is to insert an object which not misprint to its originating document into a destination document. Option A, cell, option B, embed, option C, default or option D, any of this. ତାର ସଠିକ୍ ଆନ୍ସର ହେଇଯିବ option B, embed. Next question. Select portrait change our page from option A, a wide to tall orientation, option B, a tall to wide orientation or option C, both or option D, none. ଯେଉଁ ଆପଣମାନଙ୍କର ଅଛି ପେଜ୍ ଓରିଏଣ୍ଟେସନ୍ ଦୁଇଟା, ଗୋଟେ ହେଉଛି ଲ୍ୟାଣ୍ଡସ୍କେପ୍ ଆଉ ଗୋଟେ ହେଉଛି ପୋର୍ଟ୍ରେଟ୍। ଲ୍ୟାଣ୍ଡସ୍କେପ୍କୁ କ'ଣ କେମିତି କହିବେ? ଏଇଟା ହେଉଛି ଆପଣଙ୍କର ଲ୍ୟାଣ୍ଡସ୍କେପ୍, ହଁ କି ନାହିଁ? ମୁଁ ଏଠି ଏଲ୍ ଲେଖିଦେଉଛି ଜଣାଇବା ପାଇଁ। ପୋର୍ଟ୍ରେଟ୍ କେଉଁଟା? ଏଇଟା ହେଉଛି ଆପଣଙ୍କର ପୋର୍ଟ୍ରେଟ୍। ତ ଏଇ ଯେଉଁ ପୋର୍ଟ୍ରେଟ୍ ଚେଞ୍ଜଟା ଅଛି, ଆପଣଙ୍କର ପେଜ୍କୁ କିପରି ଭାବେ ଶୋ କରୁଛନ୍ତି? ଏ ୱାଇଡ୍ ଟୁ ଟଲ୍ ନା ଟଲ୍ ଟୁ ୱାଇଡ୍ ନା ଅପସନ୍ ସି ବୋଥ୍ ନା ଅପସନ୍ ଡି ନନ୍? ନା ସଠିକ୍ ଆନ୍ସର୍ ହେଇଯିବ option A, a wide to tall. ଏଇଟା ଏ ୱାଇଡ୍ ଟୁ ଟଲ୍। ତାର ସଠିକ୍ ଆନ୍ସର୍ ହେଇଯିବ option A. Next question. Which of the following controls the format and placement of the titles in a text you on slides as well as background items and graphics you want to appear on every slide? ନିମ୍ନଲିଖିତ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟା କଣ୍ଟ୍ରୋଲ କରୁଛି କିଛି ପ୍ଲେସମେଣ୍ଟ ଅଫ୍ the ଟାଇଟଲ୍ସ କିମ୍ବା ଟେକ୍ସଟ ସ୍ଲାଇଡ଼୍ରେ, ତା ସହିତ କିଛି ବ୍ୟାକଗ୍ରାଉଣ୍ଡ ଆଇଟମ୍ସ ଆଉ ଗ୍ରାଫିକ୍ସ କିଛି ଆପଣ ଆପିୟର କରିବାକୁ ଚାହାନ୍ତି ଏଭ୍ରି ସ୍ଲାଇଡ଼୍ରେ? ତାର ସଠିକ୍ ଆନ୍ସର୍ ହେଇଯିବ option C, slide master. Next, which views is the best view to use when setting transition effects for all slides in a presentation? କ'ଣ? କ୍ୱେଶ୍ଚିନ୍ ନମ୍ବର 12ର ସଠିକ୍ ଆନ୍ସର୍ ହେଇଯିବ option A, slide sorter view. Next question. Which PowerPoint view displays each slide of the presentation as a thumbnail and is useful for rearranging slides? କେଉଁ ପାୱାର ପଏଣ୍ଟ ଭ୍ୟୁକୁ ଆମେ ବ୍ୟବହାର କଲେ ପ୍ରେଜେଣ୍ଟେସନକୁ ଥମ୍ବନେଲ୍ ସହିତ ସେମାନଙ୍କୁ ରିଆରେଞ୍ଜ କରିବା ପାଇଁ ବହୁତ ହେଲ୍ପଫୁଲ୍ ରହିବ? Option A, slide sorter, option B, slide show, option C, slide master or option D, note page. ତାର ସଠିକ୍ ଆନ୍ସର୍ ହେଇଯିବ option A, slide sorter view. Next question. Which of the following allows the user to see all the slides in a presentation at one time? ଯେତେବେଳେ ଆପଣ ପାୱାର ପଏଣ୍ଟକୁ ଓପେନ୍ କରନ୍ତି, ଆପଣ ପ୍ରତ୍ୟେକ ସ୍ଲାଇଡ଼କୁ ଗୋଟିଏ ଥରେ ଦେଖିବାକୁ ଚାହାନ୍ତି, ତାହେଲେ ଆପଣ କେଉଁ ଭ୍ୟୁକୁ ୟୁଜ୍ କରିବେ? Option A, slide sorter, option B, slide master, option C, handout master or option D, slide header. ତାର ସଠିକ୍ ଆନ୍ସର୍ ହେଇଯିବ option A, slide sorter. Next question. To add a header or footer to your handout, you can use the option A, title master, option B, slide master, option C, handout master or option D, all. ତାର କରେକ୍ଟ ଆନ୍ସର୍ ହେଇଯିବ option C, hand master. Next question. The maximum zoom percentage in MS PowerPoint is? ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଯେତେବେଳେ କି ଆପଣ MS ୱାର୍ଡ଼କୁ ବ୍ୟବହାର କରନ୍ତି, ତାର ଯେଉଁ ଜୁମ୍ ପରସେଣ୍ଟେଜ୍ ବା ଜୁମ୍ ଭ୍ୟୁ ବଟନ୍ ଥାଏ, ସେ ଭ୍ୟୁ ବଟନ୍ରେ ଆପଣଙ୍କର ମିନିମମ୍ 10% ଆଉ ମ୍ୟାକ୍ସିମମ୍ 500%। ଆପଣ ଯେତେବେଳେ MS ଏକ୍ସେଲକୁ ବ୍ୟବହାର କରିବେ, ତାର ମିନିମମ୍ ହେଉଛି 10% ଆଉ ମ୍ୟାକ୍ସିମମ୍ ହେଉଛି 400%। ଠିକ୍ ସେହିପରି ଯେଉଁ ପାୱାର ପଏଣ୍ଟର ଜୁମ୍ ପରସେଣ୍ଟେଜଟା କେତେ ପରସେଣ୍ଟ ନା 400%। ତାର ସଠିକ୍ ଆନ୍ସର୍ ହେଇଯିବ option C. Next question. In Microsoft PowerPoint, two kinds of sound effects files can be added to the presentation. PowerPoint ପ୍ରେଜେଣ୍ଟେସନରେ, Microsoft power ପଏଣ୍ଟରେ ଦୁଇ ପ୍ରକାର ସାଉଣ୍ଡ ଇଫେକ୍ଟସ୍ ଫାଇଲ୍କୁ ଆମେ ଏଡ୍ କରିପାରିବା। ସେ ଦୁଇ ପ୍ରକାର ସାଉଣ୍ଡ ଫାଇଲ୍ସ ଗୁଡ଼ାକ କ'ଣ କ'ଣ? Option A, .wbn.mid file, option B ହେଉଛି .wbn.gif file, option C ହେଉଛି .wbn.jpg file or option D, none. ତାର ସଠିକ୍ ଆନ୍ସର୍ ହେଇଯିବ option A, .wbn.mid file. Next question. Which file format can be added to a PowerPoint show?
କେଉଁ ଫାଇଲ୍ ଫର୍ମାଟ୍କୁ ଆମେ ପାୱାର ପଏଣ୍ଟ ଶୋରେ ଏଡ଼ିଟ୍ କରି ଏଡ୍ କରିପାରିବା? Option A .jpg, option B .gif, option C .wav or option D all. ତାର ସଠିକ୍ ଆନ୍ସର୍ ହେଇଯିବ option D all. Next question, PowerPoint provides a dash number of layout for use with blank presentation. କେତେ ନମ୍ବର ଲେଆଉଟ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରେ ଆମକୁ ଶୋ କରିଥାଏ, କେତେଟା ନମ୍ବରର? ତାର ସଠିକ୍ ଆନ୍ସର୍ ହେଇଯିବ option C 24. Next question, the header and footer button can be found on the insert tab in which group? Option A illustration group, option B object group, option C insert group or option D table group. ଆପଣ ଯେଉଁ ଜାଣିଥିବେ ଇନସର୍ଟ ଟ୍ୟାବ୍ରେ ଯେଉଁ ଅଛି ହେଡର ଆଣ୍ଡ ଫୁଟର, ବୁଝିପାରିଲେ? ସେ ହେଡର ଆଉ ଫୁଟର କେଉଁ ଗ୍ରୁପରେ ଆସନ୍ତି? ଆପଣଙ୍କୁ ଯେମିତି ଇନସର୍ଟ ଟ୍ୟାବ୍ରେ ଅଛି ଇଲୁଷ୍ଟ୍ରେସନ୍, ଇଲୁଷ୍ଟ୍ରେସନ୍ରେ ଆପଣ କ'ଣ ଦେଖନ୍ତି ନା ବିଭିନ୍ନ ପ୍ରକାର ଚାର୍ଟ, ପିକ୍ଚର ଆପଣ ସେଇଠି ଏଡ଼୍ କରିପାରିବେ, ସେପ୍, ଏସବୁ କେଉଁ ଗ୍ରୁପରେ ଅଛି? ଇଲୁଷ୍ଟ୍ରେସନ୍ ଗ୍ରୁପରେ ଅଛନ୍ତି। ଇନସର୍ଟ ଟ୍ୟାବ୍ର ଇଲୁଷ୍ଟ୍ରେସନ୍ ଗ୍ରୁପରେ ଏସବୁ ଥାଆନ୍ତି। କ'ଣ ଯେଉଁ ତୁମର ଯେଉଁ ଦେଖୁଛନ୍ତି, ଯେଉଁ ଆପଣ କିଛି ସେପ୍ ଏଡ଼୍ କଲେ, କିଛି ପିକ୍ଚର ଏଡ଼୍ କଲେ, ଠିକ୍ ସେହିପରି ଇନସର୍ଟ ଗ୍ରୁପରେ ଯେଉଁ ହେଡ଼ର ଆଉ ଫୁଟର ଅପସନ୍ଟା ଅଛି, ସେଇଟା କେଉଁ ଗ୍ରୁପରେ ଆସିଛି? ବୁଝିପାରିଲେ? କେଉଁ ଗ୍ରୁପରେ ଅଛି? ଆର ସଠିକ୍ ଆନ୍ସର୍ କ'ଣ ହେବ, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ନାଇଁ ଯଦି ମୁଁ ନେକ୍ସଟ କ୍ଲାସ୍ରେ ଏଇ କୋଶ୍ଚିନ୍ର ଆନ୍ସର୍ଟି କହିଦେବି। ଠିକ୍ ଅଛି? ଆପଣ ଟିକେ ମାଇଣ୍ଡକୁ ଖର୍ଚ୍ଚ କରିବାକୁ ଦିଅନ୍ତୁ, ତାପରେ ଆପଣ ଏଇ ଆନ୍ସର୍ଟା ମୋତେ କୁହନ୍ତୁ। Next question, which command bring you to the first slide in your presentation? କେଉଁ କମାଣ୍ଡକୁ ଆପଣ ବ୍ୟବହାର କଲେ ଆପଣ ପ୍ରେଜେଣ୍ଟେସନ୍ର ଫାର୍ଷ୍ଟ ସ୍ଲାଇଡ଼୍କୁ ଆସିପାରିବେ? Option A next slide button, option B page up, option C control plus home or option D control plus end. ତାର ସଠିକ୍ ଆନ୍ସର୍ ହେଇଯିବ option C control plus home. Next question, which of the following allows you to select more than one slides in a presentation? ପ୍ରେଜେଣ୍ଟେସନ୍ରେ ଆପଣ ଗୋଟେ ସ୍ଲାଇଡ଼୍କୁ ଆହୁରି ଅଧିକ ସ୍ଲାଇଡ଼୍ ସିଲେକ୍ଟ କରିବାକୁ ଥିଲେ କେଉଁ କମାଣ୍ଡକୁ ବା କେଉଁଟାକୁ ଫଲୋ କରିବେ? Option A Alt plus click କରିବେ, ନା shift plus drag each slide କରିବେ, ନା ସିଫ୍ଟ ପ୍ଲସ୍ କ୍ଲିକ୍ କରିବେ ପ୍ରତ୍ୟେକ ସ୍ଲାଇଡ଼୍କୁ, ତାହେଲେ ଯାଇକି ସେ ସିଲେକ୍ଟ ହେବ, ନା option D control plus click each slide କରିବେ? ତାର ସଠିକ୍ ଆନ୍ସର୍ ହେଇଯିବ option C shift plus click each slide. ଆପଣ ସିଫ୍ଟକୁ ପ୍ରେସ୍ କରିବେ, ତା ସହିତ ଆପଣ ଗୋଟେ ଗୋଟେ ସ୍ଲାଇଡ଼୍କୁ କ୍ଲିକ୍ କରି କରି ଗଲେ ଆପଣ ଯେତୁଟା ସ୍ଲାଇଡ଼୍କୁ କ୍ଲିକ୍ କରିବାକୁ ଚାହାନ୍ତି, ତାହା ସେଇଟା ଅଟୋମେଟିକ୍ କ୍ଲିକ୍ ହେଇକି ଯାଏ ନା ସିଲେକ୍ଟ ହେଇଯାଏ। Next question, which of the following will not advance the slideshow view? Option A escape P, option B space bar, option C enter key or option D mouse button. ତାର ସଠିକ୍ ଆନ୍ସର୍ ହେଇଯିବ option A escape key. Next question, which of the following bypasses the print dialog box when printing individual slides or an entire presentation? ଗୋଟେ ଇଣ୍ଡିଭିଜୁଆଲ ସ୍ଲାଇଡ୍କୁ ଆପଣ ପ୍ରିଣ୍ଟ କରିବାକୁ ଚାହାନ୍ତି ନା ଏଣ୍ଟାୟାରକୁ ପ୍ରିଣ୍ଟ କରିବାକୁ ଚାହାନ୍ତି, କ'ଣ ପ୍ରେସ୍ କରିବେ କିବୋର୍ଡ଼ରେ? ତାର ସଠିକ୍ ଆନ୍ସର୍ ହେଇଯିବ option D control plus P. Next question, which key on the keyboard ହେବ ଏଠି, ବୁଝିଲେ? Which key on the keyboard, ଟିକେ ଭୁଲ ହେଇଯାଇଛି, କ୍ଷମା କରିବେ, BOARD, to view slide show. ଆପଣ କେଉଁ କିକୁ ୟୁଜ୍ କରିପାରିବେ? ଆପଣ ସ୍ଲାଇଡ୍ ଶୋ, ଆପଣ ପ୍ରେଜେଣ୍ଟେସନ୍ ଫାଇନାଲି ଆପଣ ତିଆରି କରିଦେଲେ, ଆପଣ ଅଡ଼ିଏନ୍ସମାନଙ୍କୁ କିଛି ସେଟାକୁ ଶୋ କରିବାକୁ ଚାହାନ୍ତି, ତାହେଲେ ଆପଣ କେଉଁ କିକୁ ପ୍ରେସ୍ କଲେ ତାହା ପୁରା ଫୁଲ୍ ସ୍କ୍ରିନ୍ ଭ୍ୟୁ ହେବ ବା ସ୍ଲାଇଡ୍ ଶୋ ଭ୍ୟୁ ହେବ? ତାର ଅପସନ୍ ଏ ଅଛି F1, option B ହେଉଛି F2, option C ହେଉଛି F5 और ଅପସନ୍ ଡି ହେଉଛି F10। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି F5। Slide ଶୋକୁ ଆପଣ ଯଦି ବନ୍ଦ କରିବାକୁ ଚାହାନ୍ତି, ସରିଗଲା, ଆପଣ ଏଣ୍ଡ କରିବାକୁ ଚାହାନ୍ତି, ତାହେଲେ ଆପଣ କେଉଁ କିକୁ କରିବେ? ଏସ୍କେପ୍ କିକୁ ମାରିବେ। କେଉଁ କି? ଏସ୍କେପ୍ କିକୁ ଯେତେବେଳେ ଆପଣ ୟୁଜ୍ କରିବେ, ଯେତେବେଳେ ଆପଣ ପ୍ରେଜେଣ୍ଟେସନ୍କୁ ଏଣ୍ଡ କରିବାକୁ ଚାହାନ୍ତି। E S, ବୁଝିପାରିଲେ? ତାପରେ ନେକ୍ସଟ is ତୁମର କ୍ୱେଶ୍ଚିନ୍ ଫର୍ you. ଏଇ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ। ସେ ଦେଇଛି, dash is defined as an object or item that Performs on the slide when we click the mouse. କେଉଁଟାକୁ ଆମେ ଗୋଟେ ଆଇଟମ୍ ବା ଅବଜେକ୍ଟ ବା ଗୋଟେ ଅପସନ୍ ବୋଲି କହିପାରିବା, ଯେଉଁଟାକି କି କ୍ଲିକ୍ କଲେ ଆପଣଙ୍କର ସ୍ଲାଇଡ଼୍ରେ ତାହା ଶୋ ହେବ। ମାଉସ୍ ଦ୍ୱାରା ଆପଣ ସେ ଅପସନ୍କୁ କ୍ଲିକ୍ କଲେ, ସେ ଅବଜେକ୍ଟକୁ କ୍ଲିକ୍ କଲେ, ତାହେଲେ ସେଇଟା ପରଫର୍ମ ହେବ ସ୍ଲାଇଡ଼୍ରେ। ମନେକର ଦେଖନ୍ତୁ, ଆପଣଙ୍କ ପାଖରେ ମୁଁ ବୁଝେଇ ଦେଉଛି, ତାପରେ ଆପଣ ଏହାର ଆନ୍ସର୍ଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଏଇ କୋଶ୍ଚିନ୍ର ମିନିଂ କ'ଣ ମୁଁ ଦେଉଛି, ଦେଖନ୍ତୁ। ଆପଣ କ'ଣ କରିବେ? ସ୍ଲାଇଡ଼୍ ଅଛି ଏଇଟା, ଭାବନ୍ତୁ ଏଇଟା ଗୋଟେ ସ୍ଲାଇଡ଼୍, ବୁଝିପାରିଲେ? ଏ ସ୍ଲାଇଡ଼୍ରେ ଆପଣ ଇନସର୍ଟ କଲେ ଦୁଇଟା ସେପ୍। ମନେକର ଏଇଟା ଆପଣ ନିଅନ୍ତୁ ସ୍କୋୟାର। ଇନସର୍ଟ ଟ୍ୟାବ୍କୁ ଯିବେ, ସେପ୍କୁ ଯିବେ। ସେପ୍ ଅଣ୍ଡରରେ ବହୁତ ପ୍ରକାର ଥାନ୍ତି ଡିଜାଇନ୍, ବହୁତ ଭେରାଇଟିର। ଆପଣ ଗୋଟେ ଏଡ଼୍ କଲେ କ'ଣ? ସ୍କୋୟାର। ଆଉ ଗୋଟେ ଏଡ଼୍ କଲେ ସାର୍କିଲ୍, ବୁଝିପାରିଲେ? ତାପରେ ଆପଣ ନାଁ ଦେବେ କ'ଣ? ଏଇଠି ସ୍କୋୟାର, ଏଠି ଦେବେ ସାର୍କିଲ୍। ଆପଣ ଅପସନ୍କୁ ଯିବେ, ଆର ନାଁ ଦେବେ ଦୁଇଟା। ଆପଣଙ୍କୁ ନାଁ ପଚାରିବ ସ୍କୋୟାର ଆଉ ସାର୍କିଲ୍। ଆପଣ ସ୍ଲାଇଡ଼୍ ଶୋ କରିବେ, ସ୍ଲାଇଡ଼୍ ଶୋ ପ୍ରେଜେଣ୍ଟେସନ୍ କରିବେ, ଲୋକମାନଙ୍କୁ ଦେଖାଇବେ। ସେଥିବେଳେ ଦେଖାଇବା ସମୟରେ କ'ଣ ହେବ? ଆପଣ ପୂର୍ବରୁ ଏସବୁ ସ୍କୋୟାରକୁ ଆଉ ସାର୍କିଲ୍କୁ ସେଭ୍ କରିକି ରଖିଥିବେ। କେଉଁଠି? ଆପଣଙ୍କର ପ୍ରେଜେଣ୍ଟେସନ୍ରେ। ଦେଖାଇବା ସମୟରେ କ'ଣ ହେବ? ଆପଣ ଯେତେବେଳେ ସ୍ଲାଇଡ଼୍ ଶୋକୁ ଲୋକମାନଙ୍କ ପାଖରେ ଦେଖାଇବେ, ସେଥିରେ କେବଳ ଆଉ କେବଳ ଏ ସ୍କୋୟାର ବୋଲି ଲେଖା ହୋଇଥିବ ଆଉ ଏଇଠି କ'ଣ ଲେଖା ହେଇଥିବ? ସାର୍କିଲ୍। ବୁଝିଲେ? ଯେତେବେଳେ ଆପଣ ମାଉସ୍ ପଏଣ୍ଟରରେ ଏ ସ୍କୋୟାର ଉପରକୁ ନେଇକି କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଏଇଟା ଶୋ ହେବ, ଏ ସ୍କୋୟାର। ତାପରେ ଯେତେବେଳେ ଆପଣ ଏ ସାର୍କିଲ୍କୁ ଉପରେ ଯାଇକି କ୍ଲିକ୍ କରନ୍ତି, ଏ ସାର୍କିଲ୍କୁ ଶୋ ହେବ। ବୁଝିପାରିଲେ? ତ ଏଇଟାକୁ କ'ଣ କ'ଣ ଡିଫାଇନ୍ କରିବା? Dash is defined as an object or item that performs on the slide when you click the mouse. ତାର ସଠିକ୍ ଆନ୍ସର୍ଟା ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ମୋର କ୍ଲାସ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ please to like, comment, share and subscribe my channel. Thank you.